ଆକାଶର ଛାତ ତଳେ ଚାଲିଛି ବିଦ୍ୟାଳୟ। ଖୋଲା ଆକାଶ ତଳେ ଖରା, ବର୍ଷା, ଶୀତ କାକରକୁ ଖାତିର ନ କରି ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ଚାଲିଛି।
Audio Jungle. Audio Jungle. Audio Jungle. Audio Jungle.
କୁହାଯାଏ ଯେ ଶିକ୍ଷାନୁଷ୍ଠାନ ଏକ ମନ୍ଦିର, ଯେଉଁଠି ଦେଶର ଛାତ୍ରଛାତ୍ରୀମାନେ ଆପଣା ଆପଣା ଭବିଷ୍ୟତ ତିଆରି କରିବାରେ ମୂଳଦୁଆ ପକାଇଥାନ୍ତି। ଯେବେ ଏହି ମନ୍ଦିର ଭାଙ୍ଗିଯାଏ, ତେବେ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଦିଗହରା ହୋଇଯାଏ।
Audio Jungle. Audio Jungle. Audio Jungle. Audio Jungle.
ଖବରରୁ ପ୍ରକାଶ ଯେ ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ସାମନ୍ତରାୟପୁର ଗ୍ରାମ ପଞ୍ଚାୟତର ବିଳାସପୁର ଗ୍ରାମରେ ଅନନ୍ତ ଗାଦି ବଣ ସଂସ୍କୃତ ବିଦ୍ୟାପୀଠଟି ଗତ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କେବଳ ରହିଥିଲା ଚାରିପାଖ କାନ୍ଥ। ଏବେ ଯାଏଁ ସେଇ ଚାରିକାନ୍ଥ ଓ ଆକାଶର ଛାତ ତଳେ ଚାଲିଛି ପାଠପଢ଼ା।
Audio Jungle. Audio Jungle. Audio Jungle. Audio Jungle.
ଯଦିଓ ସରକାରୀ ବିଦ୍ୟାଳୟ, ତଥାପି ସରକାରଙ୍କର ଉଦାସୀନତା ହେତୁ ଏହାକୁ ମରାମତି କରାଯାଉନାହିଁ କିମ୍ବା ଗୁରୁତ୍ୱ ମଧ୍ୟ ଦିଆଯାଉନାହିଁ। ସ୍ଥାନୀୟ ସରପଞ୍ଚ ମହାଶୟ ବିଦ୍ୟାଳୟ ପାଇଁ କଂକ୍ରିଟ ଗଢ଼ାଟିଏ କରିଦେଲେ, କିନ୍ତୁ ବିଦ୍ୟାଳୟର ଭଗ୍ନ ଅଂଶକୁ ଅଣଦେଖା କଲେ।
Audio Jungle. Audio Jungle. Audio Jungle. Audio Jungle. Audio Jungle.
ଭଙ୍ଗା କାନ୍ଥ ଆଉ ଖୋଲା ଆକାଶ ତଳେ ପିଲାମାନେ କେତେ ଦିନ ପାଠ ପଢୁଥିବେ? କଣ ହେବ ପିଲାଙ୍କର ଭବିଷ୍ୟତ? ସମୟ କହିବ, କିଏ ଦେବ ଏଇସବୁ ପ୍ରଶ୍ନର ଉତ୍ତର।
Audio Jungle. Audio Jungle. Audio Jungle. Audio Jungle.
ଅଛି MA BEd qualification, ନାଁ ହେଉଛି ପ୍ରତାପ ଦାସ, ଅନନ୍ତ ଗାଦିବଣ ସାଂସ୍କୃତିକ ବିଦ୍ୟାପୀଠ। ତ ଏଭଳି ପରିସ୍ଥିତି, ସ୍କୁଲ ଭାଙ୍ଗି ଯାଇଛି, ଆଉ ପିଲାମାନେ ପଢ଼ିବେନି, ଆଉ କୁଆଡ଼େ ଯିବେ? ଆମେ ବାଧ୍ୟ ଆମେ ସେମିତି ପଢ଼ଉଛୁ।
ପିଲା
ଆଉ ହଁ, ସାର୍ମାନେ ସବୁ ଜଣାଉଛନ୍ତି, ଯାଇକି ବିଓଙ୍କୁ ସବୁ ଜଣେଇଛୁ। ସେମିତି ଆମେ ଭୟଭୀତ ଅବସ୍ଥାରେ ଏମିତି ପାଠ ପଢ଼ଉଛୁ। ଆମ କଥା କେହି ଶୁଣୁନାହାନ୍ତି, ଆମେ ଆଉ କ'ଣ କରିବୁ? ଏଇଟା ଦଶମ କ୍ଲାସ୍ ହେଉଛି। ସରକାରଙ୍କର ଅନୁମତି ଅନୁଯାୟୀ ଆମେ ଦଶମ କ୍ଲାସ୍ ଟିଚର ଆମେ 6 ଜଣ ଅଛୁ।
ଜଗତସିଂହପୁର ଜିଲ୍ଲାରୁ ତିର୍ତ୍ତୋଲରୁ ଅନୁପମାଙ୍କ ରିପୋର୍ଟ, SMJ TV.
ମୋ ନାଁ ଶଙ୍କର୍ଷଣ ବାରିକ। ଆପଣ ପ୍ରଧାନ ଶିକ୍ଷକ ଅଛି ମୁଁ ଏଠି, ପ୍ରଧାନ ପଣ୍ଡିତ। 5ଟା କ୍ଲାସ୍, ଷଷ୍ଠରୁ ଦଶମ। ସେଇଠି ନବମ ପିଲା ଆସୁଛନ୍ତି 8ଟାରୁ 10ଟା, ତାପରେ 10ଟାରୁ ଆସୁଛନ୍ତି 4ଟା ଯାଏ ଦଶମ ପିଲା।
ଗୋଟିଏ ରୁମ୍ରେ?
ଗୋଟିଏ ରୁମ୍ ନୁହଁ, ଆଉ ଗୋଟିଏ ରୁମ୍ ଏପଟେ ଅଛି, ସେଠି ବସୁଥିଲେ। ଟେବୁଲ ସେପଟକୁ ଉଠେଇ ନେଇଛୁ, ଆଉ ବେଞ୍ଚ ଟେବୁଲ ନାହିଁ, ସବୁ ପିଲା ବସିବା। ଏଇ ବେଞ୍ଚ ଡେସ୍କକୁ ପୁଣି ସନ୍ଧ୍ୟାବେଳେ ଆଉ ତ ସେଠି ରଖିକି ଯିବୁନି, ଚୋରି ହେଇଯିବ। ଚୋରି ହେଇଛି ବି, ପୂର୍ବରୁ ଚୋରି ହେଇଛି। ଏଇ ଫନି ଯୋଉ ହେଲା ବାତ୍ୟା, ଆ ପୂର୍ବରୁ ବି ଯାହା ହେଇଥିଲା ଭାଙ୍ଗିଥିଲା, ଆମେ ତାକୁ ପଇସା ସାର୍ ମାନେ ଦେଇକିରି ଆଡ଼ଜଷ୍ଟ କରିଦେଇଥିଲୁ, ଚାଲିଥିଲା। ତାପରେ ଇଏ ଆସିଲା, ଭାଙ୍ଗିଗଲା। ଇଏ ଭାଙ୍ଗିଗଲା ପରେ କିଛି ଦିନ ବର୍ତ୍ତମାନ ସ୍କୁଲ ଯୋଉ କରୋନା ପାଇଁ ବନ୍ଦ ହେଲା, ତା ଭିତରେ ମୋର ବି ମୁଣ୍ଡଟା ମୁଁ ଅପରେସନ ହେଲି। ଆମେ ଆଉ ବି ଚେଷ୍ଟା କରିଥିଲୁ, ଆମେ କରିଦେଇଥାନ୍ତୁ। ଆମେ ସାର୍ମାନେ ଯେହେତୁ ଏଇଠୁ ଦାନା ଖାଇକିରି ଆମ ପିଲା ଛୁଆଙ୍କୁ ବଞ୍ଚଉଛୁ, କିନ୍ତୁ ଏଇ ଯେଉଁ ଗ୍ୟାପ୍ଟା ରହିଗଲା, ଆ ଭିତରେ ଆମେ ଆଉ ଆସିଲୁନି କି ଚେଷ୍ଟା ବି କରିଥିଲୁ, ପଇସା କଲେକ୍ସନ କରିଥିଲୁ। ତାପରେ ଥରେ ବିଡ଼ିଓ ଆସିଲେ ଏଠିକି। ବିଡ଼ିଓ ଦେଖିଦେଇକିରି ଯାଇକିରି କହିଲେ ଯେ ଆଶ୍ରମ ସ୍କୁଲଟା ଏମିତି 10 ଲକ୍ଷ ଟଙ୍କା। ସେ ଆଶ୍ରମକୁ ଟେଲିଫୋନ କରି ଜଣେଇଲେ ତାଙ୍କ ବନ୍ଧୁଙ୍କ ସହିତ ଯେ ମୁଁ 10 ଲକ୍ଷ ଟଙ୍କା ଦେଲି, ସ୍କୁଲଟା କରିଦେବେ। ଆଉ ଶିଶୁ ଅନ୍ଧ ଆଶ୍ରମ ବାବା ବଳିଆଙ୍କର ସରକାରୀ ସାହାଯ୍ୟ ପ୍ରାପ୍ତ।
ସରକାରୀ ସ୍ୱୀକୃତି ପାଇନି?
ସ୍ୱୀକୃତି ପାଇଛି। ସ୍ୱୀକୃତି ପରେ ଦରମା ଆମେ ପାଉଛୁ ସମସ୍ତେ।
ସରକାରୀ ଦରମା ଆପଣ?
ସରକାରୀ ଦରମା ପାଉଛୁ। ସରକାରୀ ଦରମା ଆମେ ପାଇଲୁଣୁ ଯୋଉଠି ପ୍ରଥମ, ମଧ୍ୟମ ଦିଟା, ଷଷ୍ଠ ସପ୍ତମ ଗୋଟିଏ, ସିଏ ପାଇଥିଲେ 89 ମସିହାରେ ଦରମା। ତାପରେ ଆମେ ଯୋଉ ମଧ୍ୟମ ଆଉ 5 ଜଣ ରହିଲୁ, ପିଅନଟିଏ ରହିଲା, ସେ 1/6/94ରୁ ଆମେ ଦରମା ପାଇଲୁଣୁ। ସରକାରୀ ସାହାଯ୍ୟ ପ୍ରାପ୍ତ ସ୍କୁଲ, ଦରମା ଆମେ ପାଉଛୁ 94। ଦଶମଟି ଏବେ 4ଟା ଯାଏ ରହିଲେ। ତାପରେ କାଲି ସକାଳୁ ଏ ପିଲା ପଳେଇଲେ। କାଲି ସକାଳକୁ 8ଟା ବେଳକୁ ନବମ ପିଲା ଆସିବେ। ତ 10ଟା ଯାଏ ନବମ ପିଲା 8ଟାରୁ 10ଟା ଯାଏ ପଢୁଛନ୍ତି 2 ଦିନ ହେଲା।
ଗୋଟେ ରୁମରେ?
ଗୋଟିଏ ରୁମ୍। ସରପଞ୍ଚ ସବୁବେଳେ ଜଣେ ଆମ ଛାତ୍ର, ସେ ଷଷ୍ଠ ସପ୍ତମ ଏଇଠି ପଢିଥାଏ।
ସେ କଣ
ମତେ କହିଲେ ପ୍ରଥମେ, ସାର୍, ଆପଣ କୌଣସି ଟେନସନ ନିଅନ୍ତୁନି, ସବୁ ମୋ ଭିତରେ ମୁଁ ସବୁ କରିଦେବି, ସୁବିଧା କରିଦେଇକିରି ଯିବି। ଏବେ ପ୍ରାୟ ସେ ଏଠିକି ଆସୁଛନ୍ତି, ପ୍ରାୟ ଆସୁଛନ୍ତି। କ'ଣ ଟିକେ ଦେଖିଲନି ମନୋଜ? ନା, ସେ ତ ଆସିନି ସାର୍ ଏପର୍ଯ୍ୟନ୍ତ କିଛି। ଆଉ ଏଇଟା ଆସିଛି, ଏ ଗୋଡ଼ାଟା ଢଳେଇଟା ଆମେ କରିଦେବୁ। ମୁଁ କହିଲି, ମନୋଜ ବାବୁ, ଢଳେଇଟା ଆଗ କ'ଣ ଦରକାର ହେଉଛି? ଆଗ ପିଲା ପଢିବେ, ଏଇଟା ଦେଖନ୍ତୁ ନା, କ'ଣ କରିବା? ଆଉ ପଇସା ତ ଆସିନି ଏପର୍ଯ୍ୟନ୍ତ। ବିଡ଼ିଓ କହୁଛନ୍ତି ଦେଲେଣି ବୋଲି, ଅର୍ଡ଼ରଟା ପଠେଇଲେଣି। 2.5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା କରିଛନ୍ତି ରିପେୟାରିଂ। ଡିଓଙ୍କୁ ଜଣେଇଛୁ, ଡିଓକୁ ଜଣେଇଛୁ, ଚିଠି ହେଇକିରି ଦେଖେଇ ଦଉନାହାନ୍ତି ଟିକେ ଆଣିକି ସେ ଚିଠିଟା।
ସେମାନେ ଇନକ୍ୱାରି
ଦିଲ୍ଲୀପ ସାର୍ ଦେଖେଇ ଦଉନାହାନ୍ତି। ଏଇଠି ଦେଖନ୍ତୁ।